ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ମାମଲା। ପଶ୍ଚିମବଙ୍ଗର ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀ ଗିରଫ। କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବ ପୁରୀ ପୋଲିସ। ଡ୍ରୋନ୍ କ୍ୟାମେରାରେ ଉଠାଇଥିବା ଶ୍ରୀମନ୍ଦିର ଉପର ଭିତର ବେଢ଼ାର ଭିଡିଓ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ ଅଭିଯୁକ୍ତ। ଟଙ୍କା ନଦେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ। ଢେଙ୍କାନାଳରୁ ଆସିଲା ଆବାସ ଦୁର୍ନୀତିର ସାଂଘାତିକ ଅଭିଯୋଗ। ଗୁରୁଣ୍ଡି ଗୁରୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଗୁହାରି କଲେ ନିରାଶ୍ରୟ ଦିବ୍ୟାଙ୍ଗ ମହିଳା। ଘର ଯୋଗାଇବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଘରୋଇ ହିଂସା ଅଭିଯୋଗକୁ ନେଇ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା। କହିଲେ, ଏହା ତାଙ୍କ ବ୍ୟକ୍ତିଗତ ଘଟଣା। ଆଇନକୁ ସମ୍ମାନ ଦେଇ ଥାନାରେ ପହଞ୍ଚି ରଖିବେ ଜବାବ। ଆଜି ଉଭୟ ପତିପତ୍ନୀଙ୍କୁ ଥାନାରେ କରାଯିବ କାଉନସେଲିଂ। ଘରୋଇ ହିଂସା ନେଇ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ପତ୍ନୀ। ଓଡ଼ିଶାରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବହୁଚର୍ଚ୍ଚିତ ଡାକୋଟା। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କଲେ ନବୀନ। କହିଲେ, ଏହି ବିମାନରେ ଇଣ୍ଡୋନେସିଆ ଯାଇଥିଲେ ବିଜୁବାବୁ। ଫେବୃଆରୀ ମାସରେ ସାଧାରଣ ଲୋକ ଦେଖିପାରିବେ ଡାକୋଟା। ବଲାଙ୍ଗୀରରେ ପୁଣି ବାବୁ ବନାମ ନେତା ମୁହାଁମୁହିଁ ହେଲେ ବେଲବେଡ଼ା ବିଡିଓ ଆଉ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଚାଲିଥିଲା ଅନଶନ। ବିଡିଓଙ୍କୁ କନକ କହିଲେ, ତୁମେ ପିଅନ। ହକି ବିଶ୍ୱକପ୍ ମହାସମରରେ ଆଜି ଭାରତ ୱେଲ୍ସ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଟକ୍କର ଦେଖିବେ ଦର୍ଶକ। ସିଧାସଳଖ କ୍ୱାର୍ଟର ଫାଇନାଲ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ। ବ୍ରିସୱେଲ୍ ଆଉ ମିଚେଲଙ୍କ ଲଢୁଆ ଇନିଂସ ହେଲା ବେକାର। 12 ରନ୍ ହେଲା ଭ୍ରମଣକାରୀ ଦଳ। ଟିମ୍ ଇଣ୍ଡିଆର ଶୁଭମନ ଗିଲ୍ ଦ୍ୱିଶତକ ମାରିଗଲେ ଏକାଧିକ ରେକର୍ଡ। ଭାରତ 1-0 ସିରିଜ୍ ଆଗୁଆ।